ବାଲିସାହି ଅସ୍ଥାୟୀ କ୍ୟାମ୍ପରେ ଉତ୍ତେଜନା। କଟକ ନୂଆପଡ଼ା ବାଲିସାହିରେ ଦେଖିବାକୁ ମିଳିଛି ଉତ୍ତେଜନା। ବସ୍ତି ବାସିନ୍ଦାମାନେ ରହୁଥିବା ଟେଣ୍ଟ ବର୍ଷା ପବନ ଯୋଗୁଁ ଅଚାନକ ଭାଙ୍ଗିଗଲା। ଆଉ ଟେଣ୍ଟ ତଳେ ଫସି ରହିଗଲେ ଅନେକ ଲୋକ। ଏପରି ମହିଳା, ଛୋଟ ଛୋଟ ପିଲାମାନେ ମଧ୍ୟ ତା ଭିତରେ ବହୁ ସମୟ ଧରି ଫସି ରହିଲେ। ସେମାନଙ୍କୁ ସେହି ଟେଣ୍ଟ ଭିତରୁ ଉଦ୍ଧାର କରିବା ପାଇଁ ବସ୍ତିରେ ଲାଗି ରହିଲା ଧାଁ ଦୌଡ଼। ତେବେ ଏହି ଘଟଣା ବାବଦରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସିଏମ୍ସି କର୍ମଚାରୀ ପହଞ୍ଚିଥିଲେ। ପୋଲିସକୁ ଦେଖି ସେମାନେ ଅଧିକ ଉତ୍ତେଜିତ ହେବା ସହ ସେମାନଙ୍କୁ ଆକ୍ରମଣ କରିଥିଲେ ବସ୍ତି ବାସିନ୍ଦା। ଏପରିକି ପୋଲିସ ଗାଡ଼ି ଉପରକୁ ଢେଲାମାଡ଼ କରିଥିଲେ। ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା ସିଏମ୍ସି କର୍ମଚାରୀଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ଏପରିକି ସିଏମ୍ସିର ଗାଡ଼ି ଓ ପୁଲିସର ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଥିଲେ। ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥିଲା। ପରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ବସ୍ତି ବାସିନ୍ଦାଙ୍କୁ ବୁଝାସୁଝା କରିଥିଲେ। ଏସ୍ସିବି ମେଡିକାଲ ରୋଡ ସମ୍ପ୍ରସାରଣ କାମ ପାଇଁ ରାଣୀହାଟ, କଲେଜ ଛକ, ପିଲିଗ୍ରିମ ରୋଡ ଅଞ୍ଚଳର ବସ୍ତି ବାସିନ୍ଦାକୁ ବାଲିସାହିକୁ ସ୍ଥାନାନ୍ତର କରିଛି ପ୍ରଶାସନ। ତେବେ ଏଠାରେ ସେମାନଙ୍କୁ ଠିକ୍ ଭାବେ ଥଇଥାନ କରାଯାଏ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ସେଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ସେମାନେ କହିଛନ୍ତି। ସେଠାରେ ଯେଉଁଭଳି ଖାଦ୍ୟ ମିଳୁଛି, ତାହା ନିମ୍ନମାନର। ଆଉ ରହିବା ପାଇଁ ଏଠାରେ ହୋଇଥିବା ଅସ୍ଥାୟୀ ଟେଣ୍ଟ ଯୋଗୁଁ କିଛି ଲୋକ, ଏପରିକି କିଛି ପିଲା ମଧ୍ୟ ପ୍ରାଣ ହରାଇଥାନ୍ତେ ବୋଲି ସେମାନେ ଅଭିଯୋଗ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଲୁଟ୍। ଜଗତସିଂହପୁର ଜିଲ୍ଲାରେ ବସୁଧା ଯୋଜନା ନାଁରେ ମହାଦୁର୍ନୀତି ହୋଇଥିବା ନେଇ ସାମ୍ନାକୁ ଆସିଛି। ଏଥିରେ କଣ୍ଟ୍ରାକ୍ଟରଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କୁ ଭୁଆଁ ବୁଲେଇ ଲୁଟିବାରେ ଲାଗିଛନ୍ତି। ଏହାକୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଗଲେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ଆସିଛି। ଯିଏ ଅଭିଯୋଗ ନେଇ ଆଗକୁ ବାହାରୁଛନ୍ତି, ସେମାନଙ୍କୁ ଧମକ ମିଳୁଛି, ନହେଲେ ଟଙ୍କା ଦେଇ ମୁହଁ ବନ୍ଦ କରାଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜିଲ୍ଲାର ବ୍ଲକମାନଙ୍କରେ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ବ୍ଲକ ନନ୍ଦନ ପଟିଲ ପଞ୍ଚାୟତରେ ଦୁଇଟା, ବାଲିକୁଦା ବ୍ଲକରେ ଚାରିଟା ଓ ଜଗତସିଂହପୁରରେ ଚାରିଟା, ଏହିଭଳି ଭାବରେ ଜିଲ୍ଲା ସାରା ବସୁଧା ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଯେତେବେଳେ କି ଖରାର ପ୍ରକୋପ ହୁ ହୁ ହୋଇ ବଢ଼ି ଚାଲିଛି, ଗୋରୁ ଗାଈମାନେ ପାଣି ଟିକେ ପାଇଁ ବିକଳ ହୋଇପଡ଼ୁଛନ୍ତି ଏବଂ ଅନ୍ୟପଟେ ପୋଖରୀ ଆଉ ନଈ ଶୁଖିଲା ପଡ଼ିଛି। ଏପଟେ ବସୁଧା ଯୋଜନାରେ ଗ୍ରାମାଞ୍ଚଳରେ ଜଳଯୋଗାଣ ନେଇ ଲୋକଙ୍କୁ ପ୍ରଶାସନ ଭୁଆଁ ବୁଲେଇ ଚାଲିଛନ୍ତି। କେଉଁଠି ବିନା ପ୍ଲାଷ୍ଟରରେ ରଙ୍ଗ ତ କେଉଁଠି ରଡ୍ ବାହାରିଲାଣି, କେଉଁଠି ନିମ୍ନମାନର ପାଇପ୍ ପଡ଼ିଥିବାରୁ ତାହା ଫାଟିଗଲାଣି। ଏଥିପାଇଁ ପ୍ରଶାସନକୁ ବାରମ୍ବାର ଖବର ଦେଲେ ମଧ୍ୟ ଏହାର କୌଣସି ସମାଧାନ କରାଯାଏ ନାହିଁ। କାରଣ ଚୋରମନ ଚୋର ଗଣ୍ଠିରେ ଭଳି ଠିକାଦାର ଠାରୁ ସରକାରୀ ବାବୁ ମୋଟା ଅଙ୍କର ଅର୍ଥ ନେଇ ଏଭଳି ନିମ୍ନମାନର କାମକୁ ପ୍ରୋତ୍ସାହନ ଦେଇଛନ୍ତି। ଗ୍ରାମବାସୀଙ୍କ ଆକ୍ରୋଶରେ ଶିକାର ହେବା ଡରରେ ଏହି କାମ ଦେଖିବାକୁ ଯାଉନଥିବା ଲୋକମାନେ କହିଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ନିବେଦନ କି ଏହି କାମ ସବୁ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯାଆନ୍ତା, ତେବେ ସମସ୍ତ ବସୁଧା ଦୁର୍ନୀତିର ପର୍ଦ୍ଦାଫାଶ ହେବା ସହ ଗାଁ ଗହଳିରେ ପାଣିର ସଠିକ୍ ପରିଚାଳନା ହୋଇପାରନ୍ତା। ଜଗତସିଂହପୁର ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସେରୁବନ୍ଧ ପର୍ବତମାଳି ଦେବତାଙ୍କ ଚୈତ ପର୍ବର ଶେଷ ଦିନରେ ପୂଜାପାଠ କଲେ ସ୍ଥାନୀୟ ଗ୍ରାମବାସୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସେରୁବନ୍ଧ ଶିଖରରେ ଥିବା ମାଳି ଦେବତାଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଯାତ୍ରାରେ ପଟାଙ୍ଗୀ ବ୍ଲକର ବିଭିନ୍ନ ଗ୍ରାମର ଲୋକେ ଅଂଶଗ୍ରହଣ କରି ମା ଦେବାଦେବୀଙ୍କ ପୀଠ ପୂଜାର୍ଚ୍ଚନା କରିଥିଲେ। ପ୍ରତିବର୍ଷ ଚୈତ୍ର ମାସରେ ସେରୁବନ୍ଧ ପର୍ବତରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅଞ୍ଚଳର ଗ୍ରାମଗୁଡ଼ିକରେ ଚୈତ୍ର ପର୍ବର ସମାପ୍ତ ପରେ ଓ ଶେଷ ପର୍ଯ୍ୟାୟରେ ସେରୁବନ୍ଧ ପର୍ବତରେ ବର୍ଷକୁ ଥରେ ପୂଜା ପାଉଥିବା ମାଳି ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରି ନିଜ ନିଜର ଚାଷ କାମ ଆରମ୍ଭ କରିଥାନ୍ତି। ତଥାପି ପରମ୍ପରାକୁ ବଜାୟ ରଖିବା ପାଇଁ ବର୍ଷକୁ ଥରେ ଏହି ପର୍ବତରେ ମାଙ୍କ ପୂଜାର୍ଚ୍ଚନା ବହୁ ଧୁମଧାମରେ ପ୍ରତିବର୍ଷ ପାଳନ କରାଯାଉଛି। ସେରୁବନ୍ଧ ପାହାଡ଼କୁ ସରକାର ଖଣି ଖନନ ପାଇଁ ଲିଜ୍ ଦେଇଥିବାରୁ ପୂଜାପାଠ ସରିବା ପରେ ସରକାରଙ୍କ କୋଭିଡ ନିୟମ ପାଳନ କରି ଏକ ବୈଠକ କରିବା ସହ ପାହାଡ଼ ଖଣି ଖନନକୁ ବିରୋଧ କରିଛନ୍ତି। ଏଥିରେ ବିଭିନ୍ନ ଗ୍ରାମବାସୀ ଯୋଗଦେବା ସହ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ପଟାଙ୍ଗୀରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଳୁ ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଏକ ଆଳୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗରୁ ନବରଙ୍ଗପୁର ଆସୁଥିବା ସମୟରେ ରାସ୍ତାରେ ଟ୍ରକ୍ରେ ନିଆଁ ଲାଗି ଟ୍ରକ୍ଟି ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବାବାଜୀଗୁଡ଼ା ଦେଇ ଯାଉଥିବା ରାଜରାସ୍ତାରେ। ଡ୍ରାଇଭର ଓ ହେଲ୍ପର ଗାଡ଼ିଟିକୁ ବାବାଜୀଗୁଡ଼ା ନିକଟରେ ଅଟକାଇ ଚାହା ଦୋକାନକୁ ଚାହା ପିଇବାକୁ ଯାଇଥିଲେ। ଏହି ସମୟରେ ଟ୍ରକ୍ର ସାମ୍ନାପଟୁ ନିଆଁ ଜଳିବା ଆରମ୍ଭ ହୋଇଥିଲା। ଖବର ପାଇ ନିକଟସ୍ଥ ମୈଦଲାପୁର ଥାନା ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଟିକାକରଣ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ କାୟା ବିସ୍ତାର କରି ପ୍ରତ୍ୟେକ ଦିନ 300 ଉପରେ ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳିଛି। ଜିଲ୍ଲାର 10 ଗୋଟି ବ୍ଲକରେ କରୋନା କାୟା ବିସ୍ତାର କରିଚାଲିଛି। ଏହି ଅବସରରେ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଟିକାକରଣ କରାଯାଇଛି। ସଦରରେ ଥିବା ସଂସ୍କୃତି ଭବନଠାରେ ସଦରର ସାମ୍ବାଦିକମାନଙ୍କୁ ମଧ୍ୟ ଟିକାକରଣ କରାଯାଇଛି। ସାମ୍ବାଦିକମାନଙ୍କୁ ଟିକାକରଣ କରାଯିବା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମତୀ ଶୋଭାରାଣୀ ମିଶ୍ର, ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ, ଡେପୁଟି କଲେକ୍ଟର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିହାଲ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶ୍ରୀ ସୁଶାନ୍ତ ବେହେରା ସମେତ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ କରୋନାର ଆଗଧାଡ଼ିର ଯୋଦ୍ଧା ଭାବେ ଘୋଷଣା କରି ସେମାନେ ସମସ୍ତଙ୍କୁ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ତେଣୁ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏଥିସହ ଆଜି ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଏବଂ ଉମରକୋଟଠାରେ ସାମ୍ବାଦିକମାନଙ୍କୁ ଆଜି ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଆଉ 2 ଦିନ ଭିତରେ ବାକି ସମସ୍ତ 10 ଗୋଟି ବ୍ଲକରେ ଟୀକାକରଣ କାର୍ଯ୍ୟକ୍ରମ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।